ଯାକ ଦଳ ଯାହାକୁ ଦେଖିବୁ ଦେଖେ, ସବୁ ଦି ଜଣ ଏକ, ଯାହାକୁ ଦେଖିବୁ ଦେଖେ। କଥା ହେଲା, ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ନେତାମାନେ ଅଛନ୍ତି କି ତାଙ୍କ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ଏ ତିନୋଟିକି ଡର ହେଉଛି ଇନକମ୍ ଟ୍ୟାକ୍ସ, ଇଡି ଆଉ ସିବିଆଇ। ଏ ତିନୋଟିକି ଡର ବିଜେଡିକି। ବିଜେପିରେ ଯେଉଁ ଓଡ଼ିଶାରେ ଅଛନ୍ତି ନେତାମାନେ ଅଛନ୍ତି, ସେମାନଙ୍କୁ ତାଙ୍କର crime branch, GST, vigilance, ତାଙ୍କୁ ତିନି ଡର, ଆଙ୍କୁ ତିନି ଡର। ଏ ଯେଉଁ ତିନି ତିନିରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ କରିକିରି ଯୋଡ଼ି ହେଇଯାଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଗଲେ। କ'ଣ ତମେ ଆମକୁ ଧରିବାନି, ଆମେ ଯାହା ଲୁଟି ଖାଇବୁ ଖାଇବୁ, ଆମ ଲୋକ ଯାହା ଲୁଟି ଖାଇବା ଖାଇବେ, ବିଜେଡ଼ି ବାଲା ଯାହା ଲୁଟି ଖାଇବାଟା ଖାଇବେ। କିଏ ଏକା ଗୋଦୁଡ଼ିଲ ମୁତୁରିଲ, ତୁଇ ମୁତୁରି କି ମୁଇ ମୁତୁରି, ହେଁସ କିଆ ପାଇଁ ଧୋଇବା,
ଯେ ସେପଟେ ତାଙ୍କ ସରକାର ହବ କି ନାହିଁ, ସେଥିପାଇଁ ୟାଙ୍କର ସମର୍ଥନ ବି ନେଉଛନ୍ତି ଟିକେ।
ଏଇଟା ହେଲା ଷ୍ଟାଇଲ। ଦ୍ୱିତୀୟ ପାର୍ଟଟା ହେଲା ଇଏ ଡର। ଦ୍ୱିତୀୟ ପାର୍ଟଟା ହେଲା ତମେ ଦହରି ଦିଲ୍ଲୀ, ଦିଲ୍ଲୀରେ ଆମେ ଏମପି ଭୋଟ କରିବୁ, ଦିଲ୍ଲୀରେ ଏମପି ଭୋଟ କରିବୁ, ଓଡ଼ିଶାରେ ଏମଏଲଏ ଭୋଟ ଲୋଡ଼ା। ଦିଲ୍ଲୀରେ ଏମପି ଲୋଡ଼ା ତାଙ୍କୁ, ଏଇଠୁ ଓଡ଼ିଶା ପାଇଁ ବିଜୁ ଜନତା ଦଳ ପାଇଁ ଏମଏଲଏ ଲୋଡ଼ା, ବିଜେପି ପାଇଁ ଏମପି ଲୋଡ଼ା।
ଇଏ ଗୋଟେ ମେଣ୍ଟ ଭଳିଆ ସ୍ୱପ୍ନ।
ଏ ତ ମେଣ୍ଟ ତ ସରିଛି, ଡିଲ୍ ସରିଛି ଅଲରେଡ଼ି, କିଏ କୋ ସେ ଛିଡ଼ା ହେବେ କ'ଣ ହେବେ ସରିଯାଇଛି, ସବୁ ସରିଯାଇଛି, କିଛି ଅସୁବିଧା ନାହିଁ।
ମାନେ ସେ 9 ବର୍ଷର ମେଣ୍ଟ ପୁଣି ଥରେ ଫେରି ହବ।
ହଁ, 9 ବର୍ଷ ଆଙ୍କେ ଲଢ଼ାଲଢ଼ି ହେବେ, ଯୋଉଠି ଯୋଉ ସିଟ୍ଟା ବିଜେପି କି ହ୍ୟାଣ୍ଡ ଓଭର କରିବେ ଆଙ୍କେ ଏମପି, ଆଙ୍କେ ସେଇଟା ଏପଟ ସେପଟ କରିବେ, ପଇସା ଦେବେନି, କ୍ୟାଣ୍ଡିଡେଟ୍ ଦେଇଦେବେ, ପଇସା ଦେବେନି, ଅଘୋଷିତ ମେଣ୍ଟ ହେବ।
ତେଣୁ ଅଘୋଷିତ ମେଣ୍ଟ,
ମେଣ୍ଟ ପାଇଁ ପ୍ରୟାସ କରିବେ, ନହେଲେ ବି ଅଘୋଷିତ ମେଣ୍ଟ କରିବେ, ଲୋକଙ୍କୁ ଭୁଆ ବୁଲାଇବେ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଅଘୋଷିତ ମେଣ୍ଟ।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ଲୋକ ଭୁଆଁ ବୁଲିବେ।
ଲୋକ ଆଉ ଏଥର ଜାଣି ସାରିଲେଣି ଏ ପାର୍ଲାମେଣ୍ଟ ଇସ୍ୟୁରେ ଯେଉଁ ନୋ କନଫିଡେନ୍ସରେ, କ'ଣ ପାଇଁ ନୋ କନଫିଡେନ୍ସ କଥା କହିଲି, କ୍ଷୀର କ୍ଷୀର ପାଣି ପାଣି ହେଇଯାଇଛି। ଏବେ ବିଜେଡି ପ୍ରମାଣିତ କରିଦେଲା ଗୋଟିଏ କଥା, ତାଙ୍କେ ଆପ୍ରୋଚ୍ ନ କଣୁ, ରିକ୍ୱେଷ୍ଟ ନ କଣୁ ଆଗେ ଘୋଷଣା କଲେ କ'ଣ ପାଇଁ? ବିଜେପି ଯେଉଁ କଂଗ୍ରେସ ଲୋକ ହଉ କି ଯେକୌଣସି ଦଳ ଲୋକ ହଉ, ଯଦି ଏମାନେ ଯିବେ ବିଜେଡି କି ଆଡ଼େ କିଛି ବିଜେପି ଆଡ଼େ ଯାଉଥିଲେ, ସେଟାକୁ ଅଟକିଗଲେ। ଆରେ ଆରେ ଆଙ୍କେ ଯିଏ ଆଙ୍କେ ଚୋର ମଚା ସୋର, ସେଇଥିପାଇଁ ଲୋକ ଅଟକିଗଲେ ସିଆଡ଼େ। ଏବେ କଂଗ୍ରେସ ଆଡ଼େ ଆସିଲେଣି। ବିଜେଡ଼ିର କିଛି ଯାଉଥିଲେ ବିଜେପି କି, ବିଜେପିର କିଛି ଆସୁଥିଲେ ବିଜେଡି କି। ଏ ଯେଉଁ ଦିଆ ନିଆ ୟାଙ୍କର ସେଟିଂ ହେଉଥିଲା, ଏବେ ଲୋକ ଚେକ୍ ହେଇଗଲେ, ନାଇଁ ଆଉ କୁଆଡ଼େ ଯିବାଟା ଠିକ୍ ହେବନି, କଂଗ୍ରେସ ଠିକ୍ ଥିଲା ଆଗରୁ, ଠିକ୍ ଥିଲା, ଏବେ ବି ଠିକ୍ ଅଛି।
ଠିକ ଅଛି।
ଜୟ ଆଦିବାସୀ ସମସ୍ତେ ମୋତେ ଭୋଟ ଦେଉଛନ୍ତି, ମୁଁ ଜିତୁଛି, ସମସ୍ତ ଆଦିବାସୀ ମୋ ସାଙ୍ଗରେ ଅଛନ୍ତି, ଯିଏ ଯେଉଁ ଦଳରେ ଥାନ୍ତୁ ଥାନ୍ତୁ, କିନ୍ତୁ ଭୋଟ ଦେଲା ମୋତେ ଦେବେ।
ଆଦିବାସୀ ଭୋଟକୁ ବର୍ତ୍ତମାନ ବିଜେଡି ଆଖେଇଛି, ଏଥିପାଇଁ ମଧ୍ୟ ଆଦିବାସୀ ସମାବେଶ କରୁଛି ଭୁବନେଶ୍ୱରରେ ଏବଂ ଆଉ ଏକ କଥା ମଧ୍ୟ କହୁଛି, ଆଦିବାସୀଙ୍କ ହକ୍ ପାଇଁ ବର୍ତ୍ତମାନ ବିଜେଡି ରାସ୍ତାକୁ ଓହ୍ଲାଇବ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିବ ବୋଲି କହୁଛି।
ଆଦିବାସୀ।
ବିଜେପି କି ବିଜେଡି କି କାଲି ପ୍ରମାଣିତ କରିଛନ୍ତି ସାଂସଦ ଭବନରେ, ପାର୍ଲାମେଣ୍ଟରେ କାଲି ପ୍ରମାଣିତ କରିଛି ବିଜେଡି ଯେ ସିଏ ବିଜେପି ସାଙ୍ଗରେ ଅଛନ୍ତି, ଓଡ଼ିଶାକୁ ବହୁତ ସହଯୋଗ କରିଛନ୍ତି ବୋଲି ସେ ନିଜ ପାଟିରେ କହିଛନ୍ତି। ଏବଂ ଇଆଡ଼େ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ, ଆମ ସ୍ୱତନ୍ତ୍ରତା ଦିଅ ବୋଲି କହୁଛନ୍ତି। ତାଙ୍କ ପାର୍ଟି ନା ସେଟା ଆଉ କ'ଣ? ଆରେ ପାର୍ଲାମେଣ୍ଟରେ ତମେ ଉଲ୍ଲେଖ କଲ ଯେ ପ୍ରଧାନମନ୍ତ୍ରୀ ଏତେ ସହଯୋଗ କରିଛନ୍ତି, ଉପା ସରକାର ସମୟରେ ନାହିଁ, ପ୍ରଧାନମନ୍ତ୍ରୀ ତମକୁ ବହୁତ ସହଯୋଗ କରିଛନ୍ତି। ଆଜି ଆଉ ତମେ ଆଦିବାସୀଙ୍କ ପାଇଁ ଆନ୍ଦୋଳନ କ'ଣ କରିବ ବିଜେପି ବିରୁଦ୍ଧରେ? ତମକୁ ଲଜ୍ଜା ଲାଗୁନି? ତମ ମୁହଁ ଆଉ ଅଛି? ତମର ଆଉ ମୁହଁ ନାହିଁ। ତମେ ପାର୍ଲାମେଣ୍ଟରେ ସଫା କରିଦେଇଛ ବିଜେଡିକି।
ପାର୍ଲାମେଣ୍ଟରେ ଯେଉଁ ତମେ ଦେଇଛ, ଏଇଟା କ'ଣ ପାଇଁ ଦେଇଛ? ଇଡିକି ଡର, ଇନକମ୍ ଟ୍ୟାକ୍ସକୁ ଡର, ତମର କ୍ରାଇମ୍ ୟାକୁ ଡର, ସିବିଆଇକି ଡର। ସେ ଡର ମାଡ଼କୁ ତମେ ପାର୍ଲାମେଣ୍ଟରେ ପ୍ରମାଣିତ କରିଛ। ତମର ଆଉ ମୁହଁ ନାହିଁ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ। ତମର ଆଉ ମୁହଁ ନାହିଁ, ମୁହଁ ନାହିଁ, ସରିଲା।
ଆଜ୍ଞା, ଆଦିବାସୀ କାର୍ଡ ଖେଳୁଛି କି ବିଜେଡି?
ଆଦିବାସୀ ଭୋଟ କାହାର ଓଡ଼ିଶାରେ?
ଓଡ଼ିଶାରେ ଆଦିବାସୀ ଭୋଟ ସେ ହେଉଛନ୍ତି ବାସ୍ତବ କଂଗ୍ରେସର। ଆଜି ମୁଁ ଜିତୁଛି ଆଦିବାସୀ, ଦଲିତ, ଖଟିଖିଆ ମଜଦୁରଙ୍କ ପାଇଁ। ସାଧାରଣ ବର୍ଗ ବି ହୁଅନ୍ତୁ, ଯେ ଗରିବ ଲୋକ ମୋତେ ଭୋଟ ଦେଉଛନ୍ତି, ବ୍ୟବସାୟୀ ମୋତେ ଭୋଟ ଦେଉଛନ୍ତି, ମୁଁ ବଞ୍ଚିଛି ସେଇଥିପାଇଁ। ଯେଉଁଟା ଆଦିବାସୀ ଏତେ ସଂଖ୍ୟାରେ ଆଦିବାସୀ ରହିଛନ୍ତି ନିର୍ବାଚନ ମଣ୍ଡଳୀରେ, ମୋର୍ ଦେନ୍ 50% ସବୁ ଜାଗାରେ ଅଛନ୍ତି। ଆଉ ସେଇଠି ଯଦି ମୁଁ ଜିତୁଛି, ବାରମ୍ବାର ଚାରିଥର ଜିତିଲିନି, ତାହେଲେ ଆଦିବାସୀମାନେ ମୋତେ ସହଯୋଗ କରୁନାହାନ୍ତି। ମୁଁ ଆଦିବାସୀଙ୍କ ସାଙ୍ଗରେ ଅଛି ନା ସେମାନେ ଆଦିବାସୀଙ୍କ ସାଙ୍ଗରେ ଅଛନ୍ତି?
ବିଜେଡି ଯୋଉ ପ୍ରୟାସ କରୁଛି ଆଦିବାସୀ କାର୍ଡ ଖେଳିକି।
ଏ ଡ୍ରାମା, ବିଜେଡି ଏକ ଡ୍ରାମା କରୁଛି, ଡ୍ରାମା କରୁଛି। କାରଣ ବିଜେଡି ଯଦି ଡ୍ରାମା କରିବନି ତାହେଲେ ପାର୍ଲାମେଣ୍ଟରେ କେମିତି କହିଲା? ସେଇଟା ହେଉଛି ଡ୍ରାମା। ଆମେ କହିବୁ ଆପଣ ଆମକୁ ଏଇଟା ସାହାଯ୍ୟ କରନ୍ତୁ, ଏଇଟା ତ ଓପେନ୍ ସିକ୍ରେଟ୍। ତମେ ଆମେ ନେଇଯିବୁ ଓଡ଼ିଶା ଭୋଟ, ଆଉ ଆମେ ନେବୁ ଓଡ଼ିଶାର ଶାସନ କରିବୁ, ତମେ କେନ୍ଦ୍ରରେ ଶାସନ କରୁଛ। ଏଇଟା ତ ଡିଲ୍। ଆଉ ଡିଲ୍ କ'ଣ? ବିଜେପି ବିଜେଡି ଯେଉଁ ଡିଲ୍ ହେଇଛି, ଗୋଟେ ହେଉଛି ତମେ ଆମେ ଏମପି ଛାଡ଼ିଦେବୁ, ତମେ ଏମଏଲଏ ଛାଡ଼ିଦିଅ। ତମର କେନ୍ଦ୍ରରେ ତମ ସ୍ଥିତି ଭଲ ନାହିଁ, ରାଜ୍ୟରେ ଆମ ସ୍ଥିତି ଭଲ ନାହିଁ, ଉଭୟ ମିଶିକିରି କଂଗ୍ରେସକୁ ଚାପିବା, ଡ୍ରାମା କରିବା, ଇଏ ହେଉଛି ତାଙ୍କର ବ୍ୟବସ୍ଥା।
ଆଜ୍ଞା, ବିଜେପି କହୁଛି ନବୀନ ସରକାର ଆଦିବାସୀ ବିରୋଧୀ, ଗୋଟେ ଅଭିଯୋଗ ଆଣୁଛି ଆଜି। ଏଥିରେ ସତ୍ୟତା ରହିଛି ନା କେବଳ ଇଏ ଆଦିବାସୀ ଭୋଟ ପାଇଁ ବର୍ତ୍ତମାନ ବିଜେଡି ବିଜେପି କରିଚାଲିଛି?
ଆଦିବାସୀ ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ। କଂଗ୍ରେସ ସମୟରେ ଗୋଟେ ବିଲ୍ ପାସ୍ ହେଲା ଆଦିବାସୀମାନଙ୍କର ଜମି ଦେବା ପାଇଁ, ଜଙ୍ଗଲ ଜମି ତାଙ୍କ ନାଁରେ କରିବା ପାଇଁ ଏଇଟା ପାସ୍ ହେଇଛି। ଏବଂ ଆଦିବାସୀମାନଙ୍କୁ ଯେଉଁ ସିଡ୍ୟୁଲ୍ ଏରିଆରେ ଯେଉଁ ଆଇନ, ସିଡ୍ୟୁଲ୍ ଏରିଆ ସେଟା କିଏ କରିଛି? କଂଗ୍ରେସ କରିଛି ସିଡ୍ୟୁଲ୍ ଏରିଆ। କିନ୍ତୁ ଆଦିବାସୀମାନଙ୍କର ଯେଉଁ ଅଧିକାର ରହିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ ଅଧିକାର ରହିଛି, ରାଜ୍ୟ ସରକାର ସେ ଅଧିକାର ଦେଲେଣି କି? ଆପଣଙ୍କର ଇଏ ଆଇନ କ'ଣ ଆମର ଯେଉଁ ଆଦିବାସୀମାନଙ୍କର
ପେସା।
ପେସା ଆଇନ, ପେସା ଆଇନ ଆଦିବାସୀମାନଙ୍କର ଗୋଟିଏ କଥା ହେଉଛି, ଆଦିବାସୀମାନଙ୍କୁ ରାଜ୍ୟ ସରକାର ବିଜେପି ବିଜେଡି 9 ବର୍ଷ ରହିଲେ ମିଶିକିରି, ବର୍ତ୍ତମାନ କେନ୍ଦ୍ରରେ ମିଶିକିରି ଅଛନ୍ତି, ବିଜେଡି ବିଜେଡି ଅଛନ୍ତି। ଯେଉଁ ପାର୍ଲାମେଣ୍ଟରେ ଯେଉଁ ବିଲ୍ଟି ପାସ୍ ହେଇଛି କଂଗ୍ରେସ ସମୟରେ, ପେସା ଆଇନଟି, ସେ ପେସା ଆଇନଟା କାହିଁକି ଲଗାଉନାହାନ୍ତି ବିଜୁ ଜନତା ଦଳ ରାଜ୍ୟରେ? ବାରମ୍ବାର ଦଳଗତ ନିର୍ବିଶେଷରେ ସବୁବେଳେ ଆଦିବାସୀମାନେ କହିଆସିଛନ୍ତି, ଆମର ଯେଉଁ ଜଳ ଜମି ଅଧିକାର ଅଛି ପେସା ଆଇନରେ, ସେ ଆଇନଟା ତମେ ଏଠି ପାରିତ କର, ବିଲ୍ଟା ପାରିତ କର। ପେସା ଆଇନ କାହିଁ ପାରିତ କରୁନାହାନ୍ତି? ପେସା ଆଇନ ଯଦି ପାରିତ କରିବେ ତାହେଲେ ଆମେ ଜାଣିଲୁ ଯେ ବାସ୍ତବରେ ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଜେଡି ବିଜେଡି ଆଦିବାସୀମାନଙ୍କ ପାଇଁ ଦରଦ ଅଛି।
ବିଜେପି ଯୋଉ କହୁଛି ରାଜ୍ୟ ସରକାର ଆଦିବାସୀ ବିରୋଧୀ, ବିଜେଡି ସରକାର ଆଦିବାସୀ ବିରୋଧୀ, କଂଗ୍ରେସ କେମିତି ଦେଖୁଛି? କେତେ ସତ୍ୟତା?
ଆମେ ତ କହୁଛୁ ବିଜେପି ବିଜେଡି ଆଦିବାସୀ ବିରୋଧୀ। ନହେଲେ ପେସା ଆଇନ ପାରିତ କାହିଁକି କରୁନାହାନ୍ତି ବିଧାନସଭାରେ? ବିଧାନସଭାରେ ପେସା ଆଇନଟା କାହିଁକି ପାରିତ ଆଣୁନାହାନ୍ତି? ସେ ଆଇନ ଆଣିବାର ଉଚିତ କି ନାହିଁ? ଆଜି ସରକାର ଘୋଷଣା କରନ୍ତୁ, ଆଜି ସରକାର ଘୋଷଣା କରନ୍ତୁ ଯେ ପେସା ଆଇନ ଆମେ ଆଣିବୁ ଆସନ୍ତା ବିଧାନସଭାରେ। ମୋ ହାତ ଯୋଡ଼ି ତାଙ୍କୁ ସଲାମ ମାରିବି। ଖାଲି ଆଦିବାସୀମାନଙ୍କ ନାଁରେ, ଆଦିବାସୀମାନଙ୍କର ବିକାଶ ନାଁରେ ଅର୍ଥ ଖର୍ଚ୍ଚ କରିବେ। କେଉଁ ଆଦିବାସୀ କି କିଛି ନାହିଁ। ଆଦିବାସୀ ସ୍କୁଲ କିଏ କରିଥିଲା? କଂଗ୍ରେସ ଆରମ୍ଭ କରିଥିଲା। ଆଦିବାସୀମାନଙ୍କର ପାଠ ପଢ଼ିବା ସ୍କୁଲ, କଲେଜ, ସ୍ଥାନ ସଂରକ୍ଷଣ, ତାଙ୍କୁ ଷ୍ଟାଇପେଣ୍ଡ, ତାଙ୍କୁ ଡ୍ରେସ୍ ଏସବୁ କରିଥିଲା କିଏ? ଆଦିବାସୀ ଝିଅ ପିଲା ପାଠ ପଢ଼ା କରିଥିଲା କିଏ? ଆମର ଯେଉଁ ମହାମାୟୀ ପାଠ ପଢ଼ିଛନ୍ତି ରାଷ୍ଟ୍ରପତି ମହୋଦୟା, ତାଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ। ସିଏ ଯେଉଁ ସ୍କୁଲ ମାନେ ପାଠ ପଢ଼ିଥିଲେ, ସେ ସ୍କୁଲ କରିଥିଲା କିଏ? ଆଦିବାସୀ ସ୍କୁଲ କଂଗ୍ରେସ ସରକାର କରିଥିଲା, କଂଗ୍ରେସ ସରକାର କରିଥିଲା। କିଏ କୋଉ ଦଳରେ ଅଛନ୍ତି ଆମମାନେ ଯେତେ ଆଦିବାସୀ ଝିଅ ପାଠ ପଢ଼ି ଆଜି ବାହାରିଛନ୍ତି ବଡ଼ ଲୋକ ହେଇକରି, ଯେତେ ଯୁବକ ବାହାରିଛନ୍ତି, ସମସ୍ତେ ଆଦିବାସୀ ସ୍କୁଲରେ ପାଠ ପଢ଼ି ବାହାରିଛନ୍ତି, ଆଦିବାସୀ ସ୍କୁଲରେ। ଆଜି ବି ମୁଁ କହୁଛି, ପେସା ଆଇନ ଆଣ, ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ପେସା ଆଇନ ଲାଗୁ ହଉ, ଆଦିବାସୀମାନଙ୍କର ବିକାଶ ହଉ। ତମେ ଜଙ୍ଗଲ ନେଇଯାଉଛ, ଜମି ନେଇଯାଉଛ, ଖଣି ଖାଲ ଯୋଉଟା ଅଛି ସେଠି ଆଦିବାସୀ ଅଛନ୍ତି। ଡ୍ରାମା କରୁଛ, ଖାଲି ଗ୍ରାମ ସଭା ପଲ୍ଲୀ ସଭାରେ ଡ୍ରାମା କରୁଛ, ହଜାର ହଜାର ପୋଲିସ ଜଗାଉଛ, ନଉଛ, ଆଦିବାସୀ ମୋଟିଭେଟ୍ କରୁଛ, ଆମକୁ ଫ୍ୟାକ୍ଟ୍ରି ଲୋଡ଼ା। ଏ ସରକାରମାନଙ୍କର ଏ ଚିନ୍ତାଧାରା ତ ରହିଛି, ଯେଉଁ ପର୍ଯ୍ୟନ୍ତ ବଦଳିବନି ଆଦିବାସୀମାନେ ଆଗକୁ ଯାଇପାରିବେନି।